ଦେଶଦ୍ରୋହି ଜ୍ୟୋତି ମାଲହୋତ୍ରାଙ୍କ ସହ ଏକାଠି କଣ କରୁଥିଲେ ରାହୁଲ ଗାନ୍ଧୀ? ଦେଶଦ୍ରୋହୀ ଝିଅ ଜ୍ୟୋତିକୁ କାହିଁକି ଭେଟିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଉଠିଲା ପ୍ରଶ୍ନ। ରାହୁଲ ଗାନ୍ଧୀ ଓ କଂଗ୍ରେସକୁ ଟାର୍ଗେଟ କରି ସମାଲୋଚନା କରୁଛନ୍ତି ଲୋକେ। ଭାଇରାଲ ହେଲା ରାହୁଲ ଗାନ୍ଧୀଙ୍କ ସହ ଜ୍ୟୋତି ମାଲହୋତ୍ରାଙ୍କ ଫଟୋ, ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। ହଁ ଦର୍ଶକ ବନ୍ଧୁ, ଯେଉଁ ଜ୍ୟୋତି ମାଲହୋତ୍ରାଙ୍କୁ ଦେଶଦ୍ରୋହୀ ବୋଲି ସାରା ଦେଶର ଲୋକମାନେ କଡ଼ା ଭାଷାରେ ଗାଳି କରୁଛନ୍ତି ଆଉ ନିନ୍ଦା କରୁଛନ୍ତି, ଏବେ ସେହି ଜ୍ୟୋତି ମାଲହୋତ୍ରାଙ୍କ ସହ ରାହୁଲ ଗାନ୍ଧୀଙ୍କର ଫଟୋ ଭାଇରାଲ ହେବାରେ ଲାଗିଛି। ବିରୋଧୀ ଦଳ ନେତା ତଥା କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ କାହିଁକି ଆଉ କେଉଁ କାରଣରୁ ଦେଶଦ୍ରୋହୀ ଜ୍ୟୋତିକୁ ଭେଟିଥିଲେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଆଉ ସେହି କାରଣରୁ ଏବେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ଆଉ କଂଗ୍ରେସ ଦଳକୁ ସମସ୍ତେ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। କାରଣ ଯେଉଁ ଜ୍ୟୋତି ଭାରତର ସବୁ ଗୁପ୍ତ ତଥ୍ୟକୁ ଶତ୍ରୁ ଦେଶ ପାକିସ୍ତାନ ହାତରେ ଟେକି ଦେଇଛି, ସେହି ଜ୍ୟୋତିକୁ ଭାରତର ଜଣେ ବରିଷ୍ଠ ରାଜନେତା କାହିଁକି ଭେଟିଥିଲେ ବୋଲି ଲୋକମାନେ ବିଭିନ୍ନ ପ୍ରଶ୍ନରେ କଂଗ୍ରେସକୁ ଅଡ଼ୁଆ ସୂତାରେ ଛନ୍ଦି ଦେଇଛନ୍ତି। ଆଉ ଠିକ୍ ଏତିକି ବେଳେ ପ୍ରକୃତରେ ସାଂଘାତିକ ସତ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ କିଛି ଷଡ଼ଯନ୍ତ୍ର ରହିଛି ବୋଲି ଜଣାପଡ଼ିଯାଇଛି। ତେବେ ରାହୁଲ ଗାନ୍ଧୀଙ୍କ ସହ ଜ୍ୟୋତି ମାଲହୋତ୍ରାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ତାକୁ ନେଇ ତୁମ୍ବି ତୋଫାନ ଆରମ୍ଭ ହୋଇଛି। ଯେଉଁ ଫଟୋରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ୟୁଟ୍ୟୁବର ତଥା ଜ୍ୟୋତି ମାଲହୋତ୍ରା ଛିଡ଼ା ହୋଇଥିବା ଦେଖାଯାଇଛି। ଦେଶଦ୍ରୋହି ଜ୍ୟୋତି ମାଲହୋତ୍ରା ଶାଢ଼ୀ ପିନ୍ଧି ରାହୁଲ ଗାନ୍ଧୀଙ୍କ କଡ଼ରେ ଛିଡ଼ା ହୋଇଛନ୍ତି। ଆଉ ଦ୍ୱିତୀୟ ଫଟୋରେ ରାହୁଲ ଗାନ୍ଧୀଙ୍କୁ ଧରି ଫଟୋ ଉଠାଇବା ପାଇଁ ପୋଜ୍ ଦେଉଛନ୍ତି। ତେବେ ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ ରାହୁଲ ଗାନ୍ଧୀଙ୍କ ପ୍ରତି ସମସ୍ତେ ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। ଆଉ ଏବେ ଖୋଳତାଡ଼ ପରେ ଏହି ଫଟୋ ଏଡିଟେଡ୍ ହୋଇଥିବା ସାଂଘାତିକ ଭାବରେ ଜଣାପଡ଼ିଛି। ତେଣୁ ରାହୁଲ ଗାନ୍ଧୀଙ୍କ ନାଁକୁ ବଦନାମ କରିବା ପାଇଁ ଆଉ କଂଗ୍ରେସର ଛବିକୁ ଖରାପ କରିବା ପାଇଁ କେହି ଜଣେ ବ୍ୟକ୍ତି ଏହି ଫଟୋକୁ ଏଡିଟିଂ କରିଛନ୍ତି ବୋଲି ଜଣାପଡ଼ିଛି। ପ୍ରକୃତ ଫଟୋରେ ଏହା କଂଗ୍ରେସ ନେତ୍ରୀ ଅଦିତି ସିଂଙ୍କର ବୋଲି ସାମ୍ନାକୁ ଆସିଛି। ଅଦିତିଙ୍କ ଫଟୋକୁ ଏଡିଟ୍ କରାଯାଇ ସେଠାରେ ଜ୍ୟୋତିଙ୍କ ଫଟୋକୁ ଯୋଡ଼ା ଯାଇଥିବା ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। ତେବେ ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଗିରଫ ହୋଇ ଜ୍ୟୋତି ଏବେ ହାଜତରେ ଅଛନ୍ତି। ତେବେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରୁଥିଲେ ଜ୍ୟୋତି। ଆଉ ତାଙ୍କ ସହିତ ଏବେ ରାହୁଲ ଗାନ୍ଧୀଙ୍କ ଫଟୋକୁ ଯୋଡ଼ାଯାଇ ରାହୁଲ ଗାନ୍ଧୀଙ୍କୁ ବଦନାମ କରାଯାଉଛି ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ିଛି। Bureau report, Sky News Odia.